ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଷ୍ଟାଟିକ୍ ଜିକେର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ କ୍ଲାସିକାଲ ଡ୍ୟାନ୍ସ ବା ଶାସ୍ତ୍ରୀୟ ନୃତ୍ୟ ବିଷୟରେ ଆଲୋଚନା କରିଛି। ଆଉ କଣ୍ଟେଣ୍ଟ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ହଁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା କ୍ଲାସିକାଲ ଡ୍ୟାନ୍ସ ବା ଶାସ୍ତ୍ରୀୟ ନୃତ୍ୟ। ତ ବାସ୍ତବରେ ଶାସ୍ତ୍ରୀୟ ନୃତ୍ୟ ହେଉଛି କ'ଣ ନା ଯେଉଁ ନୃତ୍ୟ ଦେବତାଙ୍କ ସମୟରୁ ପ୍ରଚଳିତ ହୋଇଆସୁଛି ଏବଂ ସେଗୁଡ଼ାକ ଆମର ପୁରାଣ ତଥା ଶାସ୍ତ୍ରରେ ଲିପିବଦ୍ଧ ହୋଇଛି, ତାକୁ ଆମେ କହିବା ଶାସ୍ତ୍ରୀୟ ନୃତ୍ୟ। ତ ଏଗୁଡ଼ା ଆମକୁ କେମିତି ଇନଫର୍ମେସନ୍ ମିଳେ ଏଗୁଡ଼ାକର, ତ ମୁଁ ସେଗୁଡ଼ା ଆପଣମାନଙ୍କୁ ଫାଷ୍ଟ କହିବି। Information about classical dance is found in Bharat Muni's Natyashastra. ଏଇ କ୍ଲାସିକାଲ ଡ୍ୟାନ୍ସ ବା ଶାସ୍ତ୍ରୀୟ ନୃତ୍ୟ ବିଷୟରେ ଆମକୁ ଇନଫର୍ମେସନ୍ ମିଳେ ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର। ହେଲା, ତ କେତେ ଗୋଟି ଶାସ୍ତ୍ରୀୟ ନୃତ୍ୟ ଅଛି ନା the total number of classical dance are eight. Total କହିବାକୁ ଗଲେ ଆଠ ଗୋଟି ଶାସ୍ତ୍ରୀୟ ନୃତ୍ୟ ଅଛି, କିନ୍ତୁ ଏ ବିଷୟରେ ଅଧିକ କଣ୍ଟ୍ରୋଭର୍ସି ହେଇଯାଇଛି ବର୍ତ୍ତମାନ। ଦେଖନ୍ତୁ କ'ଣ ହେଇଛି ନା Ministry of Culture ଅନୁସାରେ ସେ ତାଙ୍କ କହିବା ଅନୁସାରେ ଟୋଟାଲ ନଅ ଗୋଟି ଶାସ୍ତ୍ରୀୟ ନୃତ୍ୟ ଅଛି, କିନ୍ତୁ ସଙ୍ଗୀତ ନାଟକ ଏକାଡେମୀର କହିବା ଅନୁସାରେ ଆଠ ଗୋଟି ଶାସ୍ତ୍ରୀୟ ନୃତ୍ୟ ରହିଛି। ହେଲା, ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ ଆଠ ଗୋଟି ଅଛି। ତ ମୁଁ ଏଇଠି ଆପଣଙ୍କୁ ଏକ୍ସଟ୍ରା କିଛି କହିବାକୁ ଚାହୁଁଛି ନା ସଙ୍ଗୀତ ନାଟକ ଏକାଡେମୀ କ'ଣ ନା ଆମର ପ୍ରପର ସଙ୍ଗୀତ, ନାଟକ ତଥା ବିଭିନ୍ନ ଆମର କଲଚରାଲ ସମ୍ବନ୍ଧୀୟ, ତ ଏଇ ସଙ୍ଗୀତ ନାଟକ ଏକାଡେମୀ ତାହାକୁ ଗ୍ରାଣ୍ଟ କରିଥାଏ। ହେଲା, ତ ସଙ୍ଗୀତ ନାଟକ ଏକାଡେମୀ କେବେ ନା 28 ଜାନୁଆରୀ 1953 ମସିହାରେ। ହେଲା, 28 ଜାନୁଆରୀ 1953 ମସିହାରେ ଏହା ପ୍ରତିଷ୍ଠା ହୋଇଥିଲା ବା ଏଷ୍ଟାବ୍ଲିଶ ହେଇଥିଲା। ଏହାର ହେଡ଼କ୍ୱାର୍ଟର ହେଉଛି ଦିଲ୍ଲୀ। ହେଲା, ଏହାର ହେଡ଼କ୍ୱାର୍ଟର ହେଉଛି ଦିଲ୍ଲୀ, ବାସ୍। ହେଲା, ତ ସଙ୍ଗେ ଆମେ ବର୍ତ୍ତମାନ ଆମ ମନରେ ପ୍ରଶ୍ନ ଉଠୁଥିବ, ଆମେ କେଉଁଟାକୁ ମାନିବା, ଆଠଟି ନା ନଅଟି? ତ କହିବାକୁ ଗଲେ ଆମର ଚାରିଆଡ଼େ ଗ୍ରାଣ୍ଟ ହେଇଛି ଆଠ ଗୋଟି ବୋଲି। ଆମେ ଟୋଟାଲ ଏବେ ମଧ୍ୟ ମାନିବା ଆମର ଆଠ ଗୋଟି ମାନେ କ୍ଲାସିକାଲ ଡ୍ୟାନ୍ସ ବା ଶାସ୍ତ୍ରୀୟ ନୃତ୍ୟ ରହିଛି ବୋଲି। ତ ପ୍ରଶ୍ନ ଆସୁଥିବ ମନରେ, ଏଇ ନଅ ନମ୍ବରଟା କ'ଣ ନା ନଅ ନମ୍ବରଟା ହେଉଛି ଛଉ। ଛଉ କେଉଁ କେଉଁ ଅଞ୍ଚଳରେ ପ୍ରଚଳିତ ନା ଛଉ ବର୍ତ୍ତମାନ ହେଉଛି ଝାଡ଼ଖଣ୍ଡର କିଛି ଅଞ୍ଚଳ ତଥା ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲର କିଛି ଅଞ୍ଚଳରେ ଆମର ଏଇ ଛଉ ନୃତ୍ୟଟା ପ୍ରଚଳିତ ହୋଇଛି। ହେଲା, ତ ବର୍ତ୍ତମାନ ଆମେ ପ୍ରଥମ ମାନେ କ୍ଲାସିକାଲ ଡ୍ୟାନ୍ସ ବା ଶାସ୍ତ୍ରୀୟ ନୃତ୍ୟ ବିଷୟରେ ଦେଖିବା ନା ଭାରତନାଟ୍ୟମ। ଭାରତନାଟ୍ୟମ ଆମର ତାମିଲନାଡ଼ୁ ଷ୍ଟେଟ୍ ସହିତ ଜଡ଼ିତ ବା ତାମିଲନାଡ଼ୁରେ ଆମ ଭାରତନାଟ୍ୟମ କ୍ଲାସିକାଲ ଡ୍ୟାନ୍ସଟି ଦେଖିବାକୁ ମିଳେ। It is the oldest classical dance. ଏହା ହେଉଛି ସର୍ବପୁରାତନ ଶାସ୍ତ୍ରୀୟ ନୃତ୍ୟ ବା classical dance. Its old name was Sadiri. ଏହାର ପୁରାତନ ନାମ ହେଉଛି ସଦିରି। It's began with Alaripu and ends with Tillana. ହେଲା, ଏହା ଆରମ୍ଭ ହେଉଛି ଆଲାରିପୁ। ଆଲାରିପୁ ହେଉଛି କ'ଣ ନା ମୁଦ୍ରା। ଆଲାରିପୁ ହେଉଛି ଗୋଟେ ମୁଦ୍ରା। ଆଲାରିପୁ ମୁଦ୍ରା, ଏଇଠି ମଧ୍ୟ ମୁଁ ଓଡ଼ିଆରେ ମେନସନ୍ କରୁଛି। ଆଲାରିପୁ ମୁଦ୍ରାରୁ ଆରମ୍ଭ ହୁଏ ଏବଂ ଶେଷ ହୁଏ ତିଲନା, ହେଲା, ବା ତିଲାନା, ଯାହାକୁ ବି କହିପାରିବେ ଆପଣ। ହେଲା, Nattuvar recites poetry in Bharatanatyam. ହେଲା, ତ ଏଇ ଭାରତନାଟ୍ୟମ କବିତାରେ, ସରି, କ୍ଷମା କରିବେ, ଭାରତନାଟ୍ୟମ ଶାସ୍ତ୍ରୀୟ ନୃତ୍ୟରେ ଯିଏ କବିତା ପାଠକ କରେ, ହେଲା, ବା ଯିଏ ଗୀତ ଗାଏ ସେଠାରେ, ତାକୁ ଆମେ ନଟୁବାର ବୋଲି ମଧ୍ୟ କହିପାରିବା। ହେଲା, ତ କେଉଁ ମାନେ ବହିରେ ଏହାର ସୂଚନା ମିଳେ ନା two books informed about this. ଦୁଇଟା ବହି ଏହାର ସମ୍ବନ୍ଧରେ ସୂଚନା ଦିଏ। ଗୋଟେ ହେଲା ଶିଳ୍ପାଧିକାରମ, ଆଉ ଗୋଟେ ହେଲା ଅଭିନବ ଦର୍ପଣ। ବର୍ତ୍ତମାନ ଆମେ ଦେଖିବା ଓଡ଼ିଶୀ। ଓଡ଼ିଶୀ ଶାସ୍ତ୍ରୀୟ ନୃତ୍ୟଟି ଆମେ ଜାଣିଛେ ଆମ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ, ଆମ ରାଜ୍ୟ ସହ ଏହା ଜଡ଼ିତ ବା ଓଡ଼ିଶା ସହ ଏହାର ସମ୍ପୃକ୍ତ ରହିଛି। ହେଲା, ତ there are relation in Lord Krishna. ହେଲା, ଲର୍ଡ଼ କୃଷ୍ଣ ବା କୃଷ୍ଣଙ୍କ ସହ ଏହାର ସମ୍ବନ୍ଧ ରହିଛି। ହେଲା, It's done in Tribhanga mudra. ଏହା ତ୍ରିଭଙ୍ଗ ମୁଦ୍ରାରେ ପ୍ରଦର୍ଶନ କରାଯାଏ। It also called Orili ବା ଏହାର ପୁରାତନ ନାମ ହେଉଛି ଓରିଲି। ଏହାର ପୁରାତନ ନାମ ହେଉଛି ଓରିଲି। It begins with Mangalacharan. ଏହା ଆରମ୍ଭ ହୁଏ ମଙ୍ଗଳାଚରଣ। ମଙ୍ଗଳାଚରଣ କ'ଣ ମୁଁ ଆପଣମାନଙ୍କୁ କହିଲି, ଯେମିତି ଭାରତନାଟ୍ୟମ ଆଲାରିପୁ ମୁଦ୍ରାରୁ ଆରମ୍ଭ ହୁଏ, ହେଲା, ସେମିତି ଏହା ମଙ୍ଗଳାଚରଣ ନାମକ ଗୋଟେ ମୁଦ୍ରା, ହେଲା, ମଙ୍ଗଳାଚରଣ ନାମକ ଗୋଟେ ମୁଦ୍ରାରୁ ଏହା ଆରମ୍ଭ ହୁଏ। It ends with moksha. ଏହା କେଉଁଠି ଶେଷ ହୁଏ ନା ମୋକ୍ଷ ମୁଦ୍ରାରେ ଏହା ଶେଷ ହୁଏ। ଆଉ ଓଡ଼ିଶୀର ମାନେ ପ୍ରମୁଖ ଡ୍ୟାନ୍ସର ହେଉଛନ୍ତି ବା ପ୍ରମୁଖ ନୃତ୍ୟଶିଳ୍ପୀ ହେଉଛନ୍ତି କେଳୁଚରଣ ମହାପାତ୍ର। ଆପଣମାନେ ଜାଣିଥିବେ ଏହା, ମାନେ ଏହା ବିଷୟରେ ଗୋଟେ ପରବର୍ତ୍ତୀ ଭିଡ଼ିଓ ଆସିବ ମଧ୍ୟ। ହେଲା, ତ କେଳୁଚରଣ ମହାପାତ୍ରଙ୍କ ଦ୍ୱାରା ହିଁ ଓଡ଼ିଶୀ ପ୍ରସିଦ୍ଧି ଲାଭ କରିଛି। ବର୍ତ୍ତମାନ ଆମେ ତିନି ନମ୍ବର କ୍ଲାସିକାଲ ଡ୍ୟାନ୍ସ ବା ତୃତୀୟ କ୍ଲାସିକାଲ ଡ୍ୟାନ୍ସ ମଣିପୁରୀ ବିଷୟରେ ପଢ଼ିବା। ମଣିପୁରୀ କେଉଁ ରାଜ୍ୟ ସହ ସମ୍ପୃକ୍ତ ବା କେଉଁ ରାଜ୍ୟରୁ ଆନିତ ନା ମଣିପୁରୀ ମଣିପୁର ରାଜ୍ୟରୁ ଆନିତ। ଏହା ଆପଣଙ୍କୁ ମନେ ରଖିବା ମଧ୍ୟ କିଛି କଷ୍ଟ ହେବନି। It related to Vaishnava sect. ହେଲା, ଏହା କେଉଁ ଧର୍ମ ସହ ସମ୍ପର୍କିତ ନା ବୈଷ୍ଣବ ସେକ୍ଟ ମାନେ ଧର୍ମ ସହ ଏହା ସମ୍ପୃକ୍ତ। Stories of childhood of Lord Krishna. ହେଲା, ଶ୍ରୀକୃଷ୍ଣଙ୍କର ବାଲ୍ୟକାଳର ସମସ୍ତ କଥା କାହାଣୀ ଏହି ମଣିପୁରୀ ନୃତ୍ୟରେ ଆମକୁ ଦେଖିବାକୁ ମିଳେ। It has three main style. ଏହାର କ'ଣ ନା ତିନୋଟି ମୁଖ୍ୟ ଶୈଳୀ ରହିଛି। ଗୋଟେ ହେଲା ଲାଇ ହରବା, ଆଉ ଗୋଟେ ହେଲା ଦ୍ୱିତୀୟ ନମ୍ବର ସଂକୀର୍ତ୍ତନ, ଆଉ ଗୋଟେ ତୃତୀୟ ନମ୍ବର ରାସଲୀଳା ବା ରାସଲୀଳା। ମୁଁ ଏହାକୁ ଓଡ଼ିଆରେ ମଧ୍ୟ ମେନସନ୍ କରିଦେଇଛି, ଆପଣମାନଙ୍କୁ ବୁଝିବାକୁ ମଧ୍ୟ ସହଜ ହେବ।
ହେଲା, ତାପର ପଏଣ୍ଟଟି ବହୁତ ଇମ୍ପୋର୍ଟାଣ୍ଟ ନା ଏଥିରେ ଯିଏ ଡ୍ୟାନ୍ସ କରେ, ହେଲା, ପ୍ଲେଇଂ ଇନଷ୍ଟ୍ରୁମେଣ୍ଟ ଆଣ୍ଡ ସିଙ୍ଗିଂ ତିନୋଟି ଯାକ ଘଟଣା କେବଳ ଜଣଙ୍କ ଦ୍ୱାରା ହିଁ ଘଟିଥାଏ। ହେଲା, ଯିଏ କରିବ ସିଏ ଡ୍ୟାନ୍ସ ନିଶ୍ଚୟ କରିବ, ଆଉ କ'ଣ ଇନଷ୍ଟ୍ରୁମେଣ୍ଟ ମଧ୍ୟ ବଜାଇବ, ଆଉ ମଧ୍ୟ ଗୀତ ବି ଗାଇବ। ହେଲା, ତ ଯିଏ ଏଇ କାମ କରେ ତାକୁ ଆମେ କହିବା ପଙ୍ଗ ଚୋଲେମା। କ'ଣ କହିବା ନା ପଙ୍ଗ ଚୋଲେମା। ମୁଁ ଓଡ଼ିଆରେ ମଧ୍ୟ ଏଇଟାକୁ ଲେଖିଦେଇଛି। ହେଲା, 64 loks are used in this. 64ଟି ଲୋକ୍ସ ମାନେ ତାଳ, 64ଟି ତାଳ ଏହା ଦ୍ୱାରା ମାନେ ଏଥିରେ ଏଇ ମଣିପୁରୀ ଡ୍ୟାନ୍ସରେ ବ୍ୟବହାର ହୁଏ। କୁଚିପୁଡ଼ି ଶାସ୍ତ୍ରୀୟ ନୃତ୍ୟ ନା କୁଚିପୁଡ଼ି ଶାସ୍ତ୍ରୀୟ ନୃତ୍ୟ ଆନ୍ଧ୍ରପ୍ରଦେଶ ସହ ଜଡ଼ିତ। ମୁଁ ଏହା ଆପଣମାନେ ଏଇଠି ମଧ୍ୟ ମୁଁ ବ୍ରାକେଟରେ ଲେଖିଛି SSC। ଏହାର କାରଣ କ'ଣ ନା ଏସ୍ଏସ୍ସିର ଏହା ହେଉଛି ଫେଭରାଇଟ୍ କୋଶ୍ଚିନ୍। ହେଲା, କୁଚିପୁଡ଼ି ମାନେ କେଉଁ ରାଜ୍ୟ ସହ ସମ୍ପୃକ୍ତ ବା ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ କ'ଣ, ଆପଣ ସେଠି କହିବେ କୁଚିପୁଡ଼ି ବୋଲି। ହେଲା, ଇଟ୍ ଜଏନ୍ସ ବା it questions of speech and pure dance. ଏହା କାହା କାହା ସହ ଜଡ଼ିତ, କାହା କାହାର ମିଶ୍ରଣ ନା ଏହା ହେଉଛି ନା ସ୍ପିଚ୍ ଆଣ୍ଡ ପିଓର ଡ୍ୟାନ୍ସ, ମାନେ ବାର୍ତ୍ତା ଏବଂ ପିଓର ଡ୍ୟାନ୍ସ, ପ୍ରକୃତ ନୃତ୍ୟ ସହ ଏହା ନୃତ୍ୟର ଏହା କହିବାକୁ ଗଲେ ମିଶ୍ରଣ। It evokes to dance by keeping feet in brass plate. ଏଥିରେ ଯେଉଁ ମାନେ ଯିଏ ଡ୍ୟାନ୍ସ କରେ ବା ଯିଏ ନୃତ୍ୟ ପରିବେଷଣ କରେ, ତାର ଫିଟ୍ ମାନେ ତାର ପାଦଟି ବ୍ରାସ୍ ପ୍ଲେଟ୍, ବ୍ରାସ୍ ମାନେ ତମ୍ବା ପ୍ଲେଟ୍ରେ ରଖି ସେ ପରିବେଷଣ କରିବାକୁ ହୁଏ ଏଇ ଶାସ୍ତ୍ରୀୟ ନୃତ୍ୟରେ। ଇଟ୍ ଫିଚର୍ସ କର୍ଣ୍ଣାଟକ ସଙ୍ଗୀତ ବା ମ୍ୟୁଜିକ୍। ଏହା କ'ଣ କର୍ଣ୍ଣାଟକ ମାନେ ସଙ୍ଗୀତ ସହ ଏହା ଜଡ଼ିତ। ହେଲା, ଆପଣମାନେ ଜାଣିଥିବେ ଆନ୍ଧ୍ରପ୍ରଦେଶର ମାନେ ସାମ୍ନା ଷ୍ଟେଟ୍, ହେଲା, ବା ଫେସ୍ ଷ୍ଟେଟ୍ ହେଉଛି କର୍ଣ୍ଣାଟକ। ସିଦ୍ଧେନ୍ଦ୍ର ଯୋଗୀ ହେଉଛନ୍ତି ଆଦିଗୁରୁ ଅଫ୍ କୁଚିପୁଡ଼ି। ମାନେ କୁଚିପୁଡ଼ି ମାନେ ପ୍ରସିଦ୍ଧ ଲାଭ କରିବାରେ ସିଦ୍ଧେନ୍ଦ୍ର ଯୋଗୀଙ୍କର ମୁଖ୍ୟ ଭୂମିକା ରହିଛି ଏବଂ ତାଙ୍କୁ ଆମେ ଆଦିଗୁରୁ ମଧ୍ୟ କୁଚିପୁଡ଼ିର କହିପାରିବା। କଥକ। କଥକ କେଉଁ ରାଜ୍ୟ ସହ ସମ୍ପୃକ୍ତ ନା କଥକ ହେଉଛି ଉତ୍ତରପ୍ରଦେଶ ସହ ସମ୍ପୃକ୍ତ। ମୁଁ ଆପଣମାନଙ୍କୁ କହିଯାଇବି ଗୋଟିଏ ମାତ୍ର ନର୍ଦର୍ନ ଷ୍ଟେଟ୍ ଯିଏକି ୟୁପି, ଯାହାର କି ବର୍ତ୍ତମାନ କହିବାକୁ ଗଲେ ଗୋଟେ କ୍ଲାସିକାଲ ଡ୍ୟାନ୍ସ ଅଛି। ହେଲା, କଥକ କେଉଁ ରାଜ୍ୟ ସହ ସମ୍ପୃକ୍ତ? ଉତ୍ତରପ୍ରଦେଶ ବା ୟୁପି ସହ ସମ୍ପୃକ୍ତ। It based on identify of Radhakrishna. ଏହା ମଧ୍ୟ କ'ଣ ରାଧାକୃଷ୍ଣଙ୍କ ସହ ଜଡ଼ିତ। This dance is used to, ହେଲା, ଟେଲ୍ ଏ ଷ୍ଟୋରି। ଏହା ଗୋଟିଏ ଷ୍ଟୋରି ବା ଗପ କହିବା ସହ ସମ୍ପୃକ୍ତ। ଲକ୍ଷ୍ନୌ ଘରାନା, ଜୟପୁର ଘରାନା ଏବଂ ବନାରସ ଘରାନାରେ ଏହା ମାନେ ଏହାକୁ ଅଧିକ ପ୍ରଶ୍ରୟ ଦିଅନ୍ତି। ଘରାନାର ମିନିଂ କ'ଣ? ମାନେ ଆମେ ଯେମିତି ଆମେ ଓଡ଼ିଶାରେ ଦେଖୁଥିବେ, ଆପଣମାନେ ଦେଖୁଥିବେ କୁଆଡ଼େ ମଧ୍ୟ ଗଲେ କେତେ କେତେ ସମୟରେ ମାନେ ଭାଗବତ ଟୁଙ୍ଗି ଗୁଡ଼ାକ ରହିଛି। ଆଜି ମଧ୍ୟ ଭାଗବତ ଚାରିଆଡ଼େ ଲୋପ ପାଇଲେ ମଧ୍ୟ ସେଇ ଟୁଙ୍ଗିରେ ପ୍ରତ୍ୟେକ ସନ୍ଧ୍ୟାରେ ଯେମିତି ଭାଗବତ ଆଲୋଚନା ହୁଏ, ସେହିପରି ଏଇ ଘରାନା ଗୁଡ଼ିକରେ ଏଇ ଡ୍ୟାନ୍ସକୁ ଅଧିକ ପ୍ରଶ୍ରୟ ଦିଅନ୍ତି ବା ଅଧିକ ମାନେ ସେଇ ଡ୍ୟାନ୍ସ ଗୁଡ଼ାକର ପ୍ରାକ୍ଟିସ୍ କରନ୍ତି। ସେଇ ଡ୍ୟାନ୍ସ ଗୁଡ଼ିକ ପ୍ରକୃତରେ କହିବାକୁ ଗଲେ ସେଇ ମାନେ କଲଚରକୁ ବଞ୍ଚାଇ ରଖିଛନ୍ତି। Its another name is Natbari. ହେଲା, ଏହାର ଅନ୍ୟ ନାମ, କଥକ ଡ୍ୟାନ୍ସର ଅନ୍ୟ ନାମ ହେଉଛି ନଟବରୀ। କଥକଲି। କଥକଲି ଡ୍ୟାନ୍ସ କେଉଁ ରାଜ୍ୟ ସମ୍ପୃକ୍ତ ନା କେରଳ ସହ କଥକଲି ଡ୍ୟାନ୍ସଟି ସମ୍ପୃକ୍ତ। ଏହା କେବଳ ମେଲ୍, ହେଲା, କେବଳ ମେଲ୍ ମାନେ କେବଳ ପୁରୁଷଙ୍କ ଦ୍ୱାରା ହିଁ ଏହି ନାଚ ବା ଏହି ଡ୍ୟାନ୍ସ ଶୋ କରାଯାଏ ବା ପ୍ରଦର୍ଶନୀ କରାଯାଏ। ଏଥିରେ ଯିଏ ହିରୋ ଥାଆନ୍ତି ତାକୁ ଆମେ କହିବା ପାଚା। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯିଏ ହିରୋ ଥାଆନ୍ତି ତାକୁ ଆମେ କହିବା ପାଚା ଏବଂ ଭିଲିଆନ ବା ଯିଏ ଖଳନାୟକ ଭୂମିକାରେ ଏଇ ଡ୍ୟାନ୍ସରେ ଥାଆନ୍ତି ତାକୁ ଆମେ କହିବା କାଥି। ହେଲା, KATHA, କାଥି ବୋଲି ଆମେ ତାକୁ କହିବା। Seven types of makeup are used. ସାତ ପ୍ରକାର ରଙ୍ଗର ପ୍ରୟୋଗ ବା ସାତ ପ୍ରକାର ମେକଅପ୍ ଏହି ଡ୍ୟାନ୍ସରେ ମାନେ ବ୍ୟବହାର ହୁଏ। ମୁଁ ଏଇଠି ମଧ୍ୟ ଲେଖିଛି, ଆପଣମାନେ ଦେଖିପାରିବେ। SSC CGL previous year ମାନେ PYQ, previous year SSC CGL ଏକ୍ଜାମରେ ଏହି କୋଶ୍ଚିନ୍ଟି ଆସିଥିଲା, ତେଣୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହେଲା, there are 14 main postures in Kathakali dance. 24ଟି ମୁଖ୍ୟ ମୁଦ୍ରା ରହିଛି ଏହି କଥକଲି ଡ୍ୟାନ୍ସର। ବର୍ତ୍ତମାନ ଆମେ ଦେଖିବା ମୋହିନୀଆଟ୍ଟମ। ଏହା ମଧ୍ୟ କେରଳ ସହ ସମ୍ପୃକ୍ତ। ମୁଁ ଆପଣମାନଙ୍କୁ ଏଠି କହିବାକୁ ଚାହିଁବି, କେରଳ ଏମିତି ଗୋଟେ ରାଜ୍ୟ, ହେଲା, କେରଳ ତ ଆମେ ଜାଣିଥିବା ଭାରତର କ'ଣ ଦକ୍ଷିଣ ଦିଗରେ ଅବସ୍ଥିତ। ହେଲା, କେରଳ ଏମିତି ଗୋଟିଏ ଛୋଟିଆ ରାଜ୍ୟ ହେଲେ ମଧ୍ୟ ଏମିତି ଏକମାତ୍ର ରାଜ୍ୟ ଯାହାର କି ଦୁଇ ଗୋଟି କ୍ଲାସିକାଲ ଡ୍ୟାନ୍ସ ଅଛି। ଆମେ ପୂର୍ବରୁ ପଢ଼ିଥିଲେ କଥକଲି, ଯାହାକି କେବଳ ବାଇ ମେଲ୍, କେବଳ ମେଲ୍ଙ୍କ ଦ୍ୱାରା ହିଁ ପ୍ରଦର୍ଶନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଦେଖିବା ମୋହିନୀଆଟ୍ଟମ। ହେଲା, ଏହା କେରଳ ସହ ସମ୍ପୃକ୍ତ, ମୁଁ ଆପଣମାନଙ୍କୁ କହିଲି। ହେଲା, ଏହା ହେଉଛି ବାଇ ସିଙ୍ଗଲ ଓମେନ୍, କେବଳ ଗୋଟିଏ ହିଁ ମହିଳା, ହେଲା, କେବଳ ଏକମାତ୍ର ମହିଳାଙ୍କ ଦ୍ୱାରା ହିଁ ଏହି ନାଟ୍ୟ ବା ଏହି ନୃତ୍ୟ ପ୍ରଦର୍ଶନ କରାଯାଏ। ହେଲା, Kerala Kasaru saree ବା Kasaru saree is worn in this dance. ହେଲା, କେରଳର କସାରୁ ଶାଢ଼ୀ ଏହି ଡ୍ୟାନ୍ସ ଫର୍ମକୁ ମାନେ ଯିଏ କରେ ସେ ଏଇ କସାରୁ ଶାଢ଼ୀ ପିନ୍ଧିଥାଉଛନ୍ତି ପ୍ରାୟତଃ। ହେଲା, this dance has been mentioned in an ancient text named as Vyavahar Mala. ଏଇ ଡ୍ୟାନ୍ସ ମାନେ କେଉଁଠି ମେନସନ୍ ହେଇଛି ନା ଆନସିଏଣ୍ଟ ମାନେ ପୁରାତନ, ହେଲା, ପୁରାତନ ଟେକ୍ସଟ ଯାହାର କି ନାଁ ଅଛି ବ୍ୟବହାର ମାଳା। ହେଲା, ବ୍ୟବହାର ମାଳାରେ ଏଇ ଡ୍ୟାନ୍ସ ବିଷୟରେ ଉଲ୍ଲେଖ ରହିଛି। White flower used in head, ମାନେ ଯିଏ ମାନେ ଏଇ ନୃତ୍ୟ ପ୍ରଦର୍ଶନ କରେ ସିଏ ନିଜର ମସ୍ତକରେ ବା ମୁଣ୍ଡରେ ହ୍ୱାଇଟ୍ ଫ୍ଲାୱାର ମାନେ ଯେମିତିକି ଜସ୍ମିନ୍ ଫୁଲ, ଏଇଭଳିଆ କିଛି ଫୁଲ ଧାରଣ କରିଥାଏ। ବର୍ତ୍ତମାନ ଆମେ ଦେଖିବା ସତ୍ରିୟା ବିଷୟରେ। ସତ୍ରିୟା ହେଉଛି ମାନେ କହିବାକୁ ଗଲେ ପୁରା ମାନେ ବର୍ତ୍ତମାନ ନୂଆ ହେଲା, କାରଣ it has been you include in the year 2000 ହେଲା। ଏହା କ'ଣ ନା 2000 ମସିହାରେ ଏହା ଆଡ଼୍ ହୋଇଛି ହେଲା। ସତ୍ରିୟା ନୃତ୍ୟଟି ପ୍ରକୃତରେ କହିବାକୁ ଗଲେ ଆସାମ ରାଜ୍ୟ ସହ ଜଡ଼ିତ ହେଲା। ଫାଉଣ୍ଡର, ସତ୍ରିୟା ନୃତ୍ୟର ଫାଉଣ୍ଡର ହେଉଛନ୍ତି ଶ୍ରୀମଦ୍ ଶଙ୍କରଦେବ ହେଲା। ଏହା ଶାସ୍ତ୍ରୀୟ ନୃତ୍ୟର ଫାଉଣ୍ଡର ମାନେ ଯିଏ ପ୍ରତିଷ୍ଠାତା, ସିଏ ହେଉଛନ୍ତି ଶ୍ରୀମଦ୍ ଶଙ୍କରଦେବ। ଏହା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। ଇମ୍ପୋର୍ଟାଣ୍ଟ ସାଇଡ଼୍ରେ ମୁଁ ରାଇଟ୍ ମାର୍କ କରିଦେଇଛି, ଆପଣମାନେ ଜାଣିପାରିବେ। ଇଟ୍ ଅଲସୋ କଲ୍ଡ ହେଲା ଅଙ୍କିଆ ନାଟ। ଏହାକୁ ଆହୁରି ମଧ୍ୟ କୁହାଯାଏ କ'ଣ ନା ଅଙ୍କିଆ ନାଟ ବୋଲି ମଧ୍ୟ କୁହାଯାଏ। When this dance is performed ହେଲା, ଯେତେବେଳେ ଏହି ନାଟ୍ୟଟି ମାନେ ଏହି ନୃତ୍ୟ ପ୍ରଦର୍ଶନ କରାଯାଏ ବାଇ ମେନ୍, ମେନ୍ଙ୍କ ଦ୍ୱାରା ମାନେ ପୁରୁଷଙ୍କ ଦ୍ୱାରା ଯେତେବେଳେ କରାଯାଏ, ଏହାକୁ ଭାଙ୍ଗି ବୋଲି କୁହାଯାଏ। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେତେବେଳେ ମହିଳା ବାଇ ଆନ୍ ଓମେନ୍ଙ୍କ ଦ୍ୱାରା ପ୍ରଦର୍ଶନ କରାଯାଏ, ତାହାକୁ ସିମଙ୍ଗି ବୋଲି କୁହାଯାଏ। ଏବଂ ଶେଷ ପଏଣ୍ଟଟି ଆଜିର ହେଲା, Borgeet music is used in this ହେଲା, ମାନେ ବୋରଗୀତ ସଙ୍ଗୀତ ଏହି ମ୍ୟୁଜିକ୍ ସହ ଜଡ଼ିତ ଅଛି ହେଲା। ତ ଏହା ଥିଲା ଆମର ଆଠ ଗୋଟି ଶାସ୍ତ୍ରୀୟ ନୃତ୍ୟ ବିଷୟରେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟାକି କହିବାକୁ ଗଲେ ହେଲା। ଆପଣମାନେ ଖାଲି ଆଠଟା ନୃତ୍ୟ ଏବଂ ତାର ରାଜ୍ୟ ଏଗୁଡ଼ା ପଢ଼ିଦେଲେ ହେବନି, ଆପଣମାନେ ତା ସହିତ ତାକୁ ଏଲାବୋରେଟ୍ କରିକି ପଢ଼ିବାକୁ ପଡ଼ିବ। କାରଣ ମୁଁ ଏବେ ହିଁ ଆପଣମାନଙ୍କୁ କହିଲି ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ମଧ୍ୟ ଏଗୁଡ଼ା ଆସିଛି ହେଲା। ଯେମିତିକି ଏଗୁଡ଼ା ଦେଖନ୍ତୁ, SSC CGL ଏକ୍ଜାମ୍ରେ ଏଗୁଡ଼ା ଆସିଛି ହେଲା, SSC CGL exam ହେଲା। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଅଛି ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ ମାର୍କ କରିଛି ହେଲା। ତ ଏଗୁଡ଼ାକ ବହୁତ ସାରା ଏକ୍ଜାମ୍ରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଧନ୍ୟବାଦ।